ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଆମେରିକୀୟ ସେନା ଇରାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆଡ୍ଡା ଏବଂ ରାଡାର ସ୍ଥାନଗୁଡ଼ିକ ଉପରେ ବିମାନ ଆକ୍ରମଣ କରିଥିବା ଦାବି କରିଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏକ ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ ଅଭିଯୋଗ ଆମେରିକା ଏହି ଷ୍ଟ୍ରାଇକ୍ କରିଥିବା କୁହାଯାଉଛି। ଆମେରିକା କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବାଣିଜ୍ୟ ଜାହାଜ ଉପରେ ଆକ୍ରମଣର ଜବାବରେ ଥିଲା। ଆମେରିକା କହିଛି ଯେ ଏପରି ଆକ୍ରମଣ ଆନ୍ତର୍ଜାତୀୟ ସମୁଦ୍ର ମାର୍ଗରେ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରେ। ଆମେରିକାର ଲଢୁଆ ବିମାନଗୁଡ଼ିକ ଇରାନୀ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିଲା, ଯେଉଁଠାରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସଂରକ୍ଷଣ କରାଯାଇଥିଲା ଏବଂ ଉପକୂଳ ରାଡାର ସିଷ୍ଟମ ମଧ୍ୟ ରହିଥିଲା। ଇରାନୀ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ମଧ୍ୟ ଦକ୍ଷିଣ ବନ୍ଦର ଅଞ୍ଚଳରେ ଏକ ଜୋରଦାର ବିସ୍ଫୋରଣ ନେଇ ରିପୋର୍ଟ କରିଛନ୍ତି। ଯଦିଓ ଇରାନ ଏପର୍ଯ୍ୟନ୍ତ ଆମେରିକା ଆକ୍ରମଣ ନେଇ କୌଣସି ସରକାରୀ ବିବୃତି ଜାରି କରିନାହିଁ। Bureau report, ATV Odisha live.